ନମସ୍କାର। ଆଉ କେଇ ମାସ ବ୍ୟବଧାନରେ ଅନୁଷ୍ଠିତ ହେବାକୁ ଯାଉଛି ନିର୍ବାଚନ। ଓଡ଼ିଶାରେ ଇଏ ଆଉ ଟିକେ ଖାସ, କାରଣ ବିଧାନସଭା ଏବଂ ଲୋକସଭା ଉଭୟ ନିର୍ବାଚନ ଏକ ସମୟରେ ଅନୁଷ୍ଠିତ ହେବ। ନିର୍ବାଚନରେ ଭୋଟରଙ୍କର ମତକୁ ପ୍ରଭାବିତ କରିବା ପାଇଁ ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ମିଛ ପ୍ରତିଶ୍ରୁତି ସହିତ ବିଭିନ୍ନ ରଣନୀତିର ପ୍ରୟୋଗ କରାଯାଉଛି। ଆସନ୍ତୁ, ଆଜିର ଏ ଅଧ୍ୟାୟରେ ଆମେ ଆଲୋଚନା କରିବା ପ୍ରି ପୋଲ ସର୍ଭେକୁ ନେଇ ରଚାଯାଉଥିବା ରଣନୀତିର ପଛର ବାସ୍ତବତା। ପ୍ରି ପୋଲ ସର୍ଭେକୁ ନେଇ କୌଣସି ରାଜନୈତିକ ଦଳ ଆମକୁ ବିଭ୍ରାନ୍ତ କରିବାକୁ, ଭଣ୍ଡାଇବାକୁ ଚେଷ୍ଟା କରୁଛନ୍ତି କି? ମିଛ ଉପରୁ ପର୍ଦ୍ଦାଫାଶ ହେବା ଦରକାର ଏବଂ ସତ୍ୟ ଲୋକଲୋଚନକୁ ଆସିବା ଦରକାର। ଆମେ ଓଡ଼ିଆ କଣ ସତରେ ଏତେ ବୋକା? ଅନେକ ମିଡିଆ ସଂସ୍ଥା ପ୍ରି ପୋଲ ସର୍ଭେ କରିଛନ୍ତି ଓଡ଼ିଶା ରାଜନୀତିକୁ ନେଇ। ସେଥିରୁ ଟାଇମ୍ସ ନାଓ ପ୍ରି ପୋଲ ସର୍ଭେରେ ଜଣାଗଲା ଯେ ଭାରତୀୟ ଜନତା ପାର୍ଟିକୁ 11ଟି ଆସନ ମିଳିବାର ସମ୍ଭାବନା ଥିବା ବେଳେ ବିଜେଡିକୁ 9ଟି ସିଟ୍ ମିଳିବାର ସମ୍ଭାବନା ଅଛି। ସେହିପରି ଇଣ୍ଡିଆ ଟୁଡେ ଗ୍ରୁପ ଓ ସି ଭୋଟର୍ସ ଦ୍ୱାରା କରାଯାଇଥିବା ସର୍ଭେର ଫଳାଫଳରେ ଦେଖାଗଲା ଯେ ଭାରତୀୟ ଜନତା ପାର୍ଟିକୁ 10ଟି ସିଟ୍ ମିଳିବାର ସମ୍ଭାବନା ଥିବା ବେଳେ ବିଜୁ ଜନତା ଦଳକୁ 11ଟି ସିଟ୍ ମିଳିବାର ସମ୍ଭାବନା ଅଛି। ଏଇ ଯୋଉ ସମ୍ଭାବନା, ଏଥିରେ ତାରତମ୍ୟ ଆଉ ଟିକେ ଅଧିକ ହେଲା, କାରଣ ଇଣ୍ଡିଆ ଟିଭି ଯେଉଁ ଫଳାଫଳ ଦେଇଥିଲା, ତାର ଫଳାଫଳ ଅନୁଯାୟୀ ବିଜୁ ଜନତା ଦଳକୁ 13ଟି ସିଟ୍ ମିଳିବା ବେଳେ ଭାରତୀୟ ଜନତା ପାର୍ଟିକୁ 7ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ଟାଇମ୍ସ ନାଉର କଥା କୁହନ୍ତୁ, ଇଣ୍ଡିଆ ଟୁଡେର କଥା କୁହନ୍ତୁ ବା ଇଣ୍ଡିଆ ଟିଭିର କଥା କୁହନ୍ତୁ, ଏହା ବିଶେଷ ଭାବରେ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିନଥିଲା। ତାର କାରଣ ହେଉଛି 2019 ଏବଂ 2024ର ଫଳାଫଳ ମଧ୍ୟରେ ଯେଉଁ ତାରତମ୍ୟ ଥିଲା, ତାହା ଖୁବ୍ ନଗଣ୍ୟ ଥିଲା। ଏହା ପରେ ପରେ ଅନ୍ୟ ଏକ ସଂସ୍ଥା ଦ ଫେଡେରାଲ ତରଫରୁ ଏକ ପ୍ରିପୋଲ ସର୍ଭେର ଫଳାଫଳ ଆସିଲା। ସେହି ଫଳାଫଳ ଓଡ଼ିଶା ରାଜନୀତିକୁ ସରଗରମ କଲା, କାରଣ ଦ ଫେଡେରାଲ ପ୍ରିପୋଲ ସର୍ଭେ ଅନୁଯାୟୀ ବିଜେପିକୁ ମିଳୁଥିଲା 20ଟି ସିଟ୍ ଏବଂ ବିଜୁ ଜନତା ଦଳ, ଯିଏକି ବର୍ତ୍ତମାନ କ୍ଷମତାସୀନ, ତାକୁ ମିଳୁଛି ମାତ୍ର ଗୋଟିଏ ସିଟ୍। ଏବଂ ସବୁଠୁ ବଡ଼ କଥା ହେଉଛି, ଦ ଫେଡେରାଲ ଯେଉଁ ଭୋଟ ପରସେଣ୍ଟେଜର ଆକଳନ କଲା, ସେ ହିସାବରେ 2024ରେ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ବିଜେଡିକୁ 19.35% ଭୋଟ ମିଳୁଥିବା ବେଳେ ବିଜେପିକୁ 54.9% ଭୋଟ ମିଳିବାର ସମ୍ଭାବନା ରହିଛି ଦର୍ଶାଗଲା। ଫେଡେରାଲ ପ୍ରିପୋଲ ସର୍ଭେରେ ଯେଉଁ ଫଳାଫଳ ଆସିଲା, ତାହା ଲୋକଙ୍କ ପାଇଁ କଳ୍ପନାତୀତ ଥିଲା। ଏପରିକି ଶାସକ ଦଳ, ହୁଏତ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ନିଜେ ବିଶ୍ୱାସ କରିପାରିନଥିବେ ଯେ ଓଡ଼ିଶାରେ ଏଭଳି ବିଜେପି କ୍ଲିନ୍ ସୁଇପ୍ କରିବାରେ ସଫଳ ହେବ। ତେବେ ଏତେ ଯେଉଁ ପ୍ରିପୋଲ ସର୍ଭେ ଆମେ ଦେଖିଲେ, ଏ ସର୍ଭେ ଭିତରୁ କେଉଁଟା ଠିକ ହେବ, କେଉଁଟା ଭୁଲ ହେବ, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଆମେ ଅନେକ ସମୟରେ ଦେଖିଛୁ ଯେ ଯେଉଁ ଏକ୍ଜିଟ୍ ପୋଲ ହଉ, ଓପିନିଅନ ପୋଲ ହଉ, ଏଗୁଡାକ ଅନେକ ସମୟରେ ଠିକ ବି ହୋଇଛନ୍ତି ଏବଂ ଅନେକ ସମୟରେ ଏମାନେ ବାସ୍ତବ ଫଳାଫଳ ଠାରୁ ଏକଦମ ବିପରୀତ ଦିଗରେ ଯାଇଛନ୍ତି। ଏ ସବୁ ପ୍ରିପୋଲ ସର୍ଭେରେ ଗୋଟିଏ ଜିନିଷ କିନ୍ତୁ ସ୍ଥିର ଥିଲା ଯେ ଯେଉଁ ସମର୍ଥକଙ୍କର ସଂଖ୍ୟା ଥିଲା ବିଜୁ ଜନତା ଦଳ ପ୍ରତି, ତାହା କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଏବଂ ଇଣ୍ଡିଆ ଟୁଡେ ଗ୍ରୁପ ତରଫରୁ ନବୀନ ବାବୁଙ୍କର ଲୋକପ୍ରିୟତାକୁ ନେଇ କରାଯାଇଥିବା ସର୍ଭେରେ ଯଦି ଆପଣ ଦେଖିବେ, ଅଗଷ୍ଟ 2022ରେ 78.1, 78.1 ଭାଗ ଲୋକ ନବୀନ ବାବୁଙ୍କୁ ଗ୍ରହଣ କରୁଥିବା ବେଳେ ଫେବୃଆରୀ 2024ରେ ତାହା ଖସି 52.7ରେ ପହଞ୍ଚିଛି। ଆମେ ଏ ଯୋଉ ପ୍ରିପୋଲ ସର୍ଭେ ଗୁଡାକ ଆଲୋଚନା କଲେ, ଏଗୁଡାକ ଲୋକସଭା ଆସନକୁ ନେଇ, ଯେଉଁ ଜେନେରାଲ ଇଲେକ୍ସନ 2024ରେ ହେବାକୁ ଯାଉଛି, ତାକୁ ନେଇ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜନମତ ପୋଲ୍ସ ତରଫରୁ ଓଡ଼ିଶା ଆସେମ୍ବଲି ବା ଓଡ଼ିଶା ବିଧାନସଭାକୁ ନେଇ ଏକ ପ୍ରିପୋଲ ସର୍ଭେ ପ୍ରକାଶ ପାଇଲା ଏବଂ ଏହି ସର୍ଭେ ଅନୁଯାୟୀ ବିଜେଡିକୁ 89ରୁ 92ଟି ସିଟ୍ ମିଳୁଥିଲା ବେଳେ ଭାରତୀୟ ଜନତା ପାର୍ଟି ବା ବିଜେପିକୁ 40ରୁ 42ଟି ସିଟ୍ ମିଳିବାର ଅନୁମାନ କରାଗଲା। 2014, 2019ର ବିଧାନସଭା ଫଳାଫଳ ଦେଖିଲେ ମଧ୍ୟ ସ୍ପଷ୍ଟ ରୂପେ ଅନୁମେୟ ଯେ ବିଜେଡିର ଲୋକପ୍ରିୟତା ହ୍ରାସ ପାଉଛି ଏବଂ ବିଜେପିର ଗ୍ରହଣୀୟତା ବଢିବାରେ ଲାଗିଛି। ଏବଂ ସେହି ହିସାବରେ ଯେତେବେଳେ 90ଟି ସିଟ୍ ଜନମତ ପୋଲ୍ସ ତରଫରୁ ଆକଳନ କରାଯାଉଛି ଏବଂ 40ରୁ 42 ସିଟ୍ ବିଜେପିକୁ ଦିଆଯାଉଛି, ତାହା ନିଶ୍ଚିତ ରୂପେ ଶାସକ ଦଳଙ୍କ ପାଇଁ ଚିନ୍ତାର ବିଷୟ ଥିଲା। ଏହି ଯେଉଁ ପ୍ରି ପୋଲ ସର୍ଭେର ଫଳାଫଳ ଆସିଲା, ତାକୁ ନେଇ ସାମାଜିକ ଗଣମାଧ୍ୟମ ସବୁଆଡେ ଆଲୋଚନା ଚାଲିଥିଲା ଯେ ଓଡ଼ିଶା ରାଜନୀତି ଏକ ପରିବର୍ତ୍ତନ ଆଡ଼କୁ ମୁହାଁଉଛି କି। ଠିକ ଏହି ସମୟରେ ବିଜୁ ଜନତା ଦଳ ତରଫରୁ ପ୍ରେସ କନଫରେନ୍ସ କରି ଲୋକଙ୍କୁ ଜଣାଗଲା, ଏକ ଜାତୀୟ ଗଣମାଧ୍ୟମ ସଂସ୍ଥା ଏକ ପ୍ରି ପୋଲ ସର୍ଭେ କରିଛନ୍ତି ଏବଂ ଏହି ପ୍ରି ପୋଲ ସର୍ଭେରେ ଦେଖାଯାଉଛି ଯେ ବିଜୁ ଜନତା ଦଳ 147ରୁ 128ଟି ଆସନ ଜିତିବ ଏବଂ ଭାରତୀୟ ଜନତା ପାର୍ଟି ମାତ୍ର 13ଟି ଆସନ ଜିତିବାରେ ସଫଳ ହେବ। ଯେଉଁ ଜନହିତ ଟାଇମ୍ସ ଏହି ବିଜୁ ଜନତା ଦଳ 128ଟି ସିଟ୍ ବା ଆସନରେ ବିଜୟ ଲାଭ କରିବାର ସମ୍ଭାବନା କଥା କହୁଛି, ଏ ସଂସ୍ଥା ବିଷୟରେ ଯେହେତୁ ଆମର କିଛି ସବିଶେଷ ଜ୍ଞାନ ନଥିଲା, ଆମ ପାଖରେ ବିଶେଷ ତଥ୍ୟ ନଥିଲା, ତେଣୁ ଆମେ କିଛି ରିସର୍ଚ୍ଚ କଲୁ, କିଛି ହୋମୱାର୍କ କଲୁ ଏବଂ ଏଇ ହୋମୱାର୍କରୁ ଆମ ସାମ୍ନାକୁ ଯେଉଁ ତଥ୍ୟ ଆସିଲା, ଆମେ ତାହାକୁ ଆପଣଙ୍କ ସମକ୍ଷରେ ପରିବେଷଣ କରୁଛୁ। ବିଚାର ଆପଣମାନେ କରିବେ ଯେ ଏଇ ଯୋଉ ଜନହିତ ଟାଇମ୍ସ ଯେଉଁ ଫଳାଫଳ ଦେଇଛି, ଇଏ ଏକ ଜେନୁଇନ ସର୍ଭେ ନା ଇଏ ଗୋଟେ ସ୍କ୍ରିପ୍ଟେଡ ସର୍ଭେ? ଏହା ପଛରେ କୌଣସି ରାଜନୈତିକ ଦଳର ଦୁରାଭିସନ୍ଧି ରହିଛି କି? ଆମେ ଯେତେବେଳେ ଜନହିତ ଟାଇମ୍ସ ବିଷୟରେ ଜାଣିବାକୁ ଚେଷ୍ଟା କଲୁ, ଆମେ ବହୁତ ଖୋଜାଖୋଜି କଲା ପରେ ଗୋଟିଏ ୟୁଟ୍ୟୁବ ଲିଙ୍କ ପାଇଲୁ। ତାର କାରଣ ହେଉଛି ଏଇ ଯୋଉ ପ୍ରିପୋଲ କରାଯାଇଛି ବା ଏଇ ଯୋଉ ସର୍ଭେ କରାଯାଇଛି, ଏହା ବିଷୟରେ ଜନହିତ ଟାଇମ୍ସର କୌଣସି ସାମାଜିକ ଗଣମାଧ୍ୟମରେ କୌଣସି ଉଲ୍ଲେଖ ନାହିଁ। ଏବଂ ଯେଉଁ ୟୁଟ୍ୟୁବ ଭିଡିଓଟି ପାଇଲୁ, ସେ ଭିଡିଓଟିକୁ ଆମେ ଦେଖିବା ପରେ ଆମକୁ ଲାଗିଲା ଯେପରି ଏହା ଏକ ପେଡ୍ କାର୍ଯ୍ୟକ୍ରମ, କାରଣ ସର୍ଭେ ଯେଉଁ ପ୍ରକାର ହୁଏ ଯେ କେତେ ସାମ୍ପଲ ସାଇଜର ନିଆଯାଇଥିଲା, କେତେ ଲୋକଙ୍କୁ ପ୍ରଶ୍ନ ପଚରାଯାଇଥିଲା, କି ପ୍ରକାରର ପ୍ରଶ୍ନ ପଚରାଯାଇଥିଲା, ପ୍ରଶ୍ନ ପଚାରିବାର ମାଧ୍ୟମ କଣ ଥିଲା ଏବଂ ଏଥିରେ ଯେଉଁ ଗୋଟେ ପ୍ରୋବାବିଲିଟି ଅଫ ଏରର ତାକୁ କିପରି ଆଭଏଡ କରାଯାଇଛି, ଏସବୁ ବିଷୟରେ କୌଣସି ଆଲୋଚନା ନଥିଲା। ଏବଂ ଯେଉଁ ଡିଫରେଣ୍ଟ କନଷ୍ଟିଚୁଏନ୍ସି ଅଛି, ନିର୍ବାଚନ ମଣ୍ଡଳୀ ଅଛି, କେଉଁ ନିର୍ବାଚନ ମଣ୍ଡଳୀରେ ବିଜେଡି କେତେ ଆଗୁଆ ରହୁଛି ବା ବିଜେପି କେତେ ଆଗୁଆ ରହୁଛି, ଏହା ଉପରେ ମଧ୍ୟ ଆଲୋଚନା ନଥିଲା। ଆପଣ ଏଭଳି କୌଣସି ପ୍ରି ପୋଲ ସର୍ଭେ ଦେଖିନଥିବେ ଯେଉଁ ପ୍ରି ପୋଲ ସର୍ଭେ କି ଭୋଟ ପ୍ରତିଶତ ବିଷୟରେ ଆଲୋଚନା ହେଇନି। ଏଇ ଜନହିତ ଟାଇମ୍ସ ଇଏ ହେଉଛି ପ୍ରଥମ ପ୍ରିପୋଲ ସର୍ଭେ ଯେଉଁଠି କେତେ ପ୍ରତିଶତ ଭୋଟ କାହାକୁ ମିଳୁଛି ତାହା ଉପରେ ମଧ୍ୟ ଆଲୋଚନା ହୋଇନାହିଁ।
हाल ही में लोकसभा सीटों के साथ साथ उन राज्यों की विधानसभा सीटों पर एक राष्ट्रीय चुनाव से पहले सर्वे आयोजित किया गया।
ଏଇ ଯେଉଁ ଭିଡିଓଟି ଦେଖିଲେ, ଏ ଭିଡିଓରୁ ଏଇ ଯୋଉ ଜନହିତ ଟାଇମ୍ସର ଯୋଉ ତଥାକଥିତ ପ୍ରିପୋଲ ସର୍ଭେ ଅଧ୍ୟାୟଟି ଆରମ୍ଭ ହୋଇଛି ଏବଂ ଏଇ ଯୋଉ ଉପସ୍ଥାପିକା କହୁଛନ୍ତି ସିଏ କିଏ ସର୍ଭେ କରିଥିଲା ଏ କଥାର କୌଣସି ଉଲ୍ଲେଖ କରୁନାହାନ୍ତି। ଏ ସର୍ଭେ କେଉଁ ସଂସ୍ଥାକୁ ଦିଆଯାଇଥିଲା କି ଜନହିତ ଟାଇମ୍ସ ଦ୍ୱାରା ଏ ସର୍ଭେ କରାଯାଇଥିଲା ତାହାର ମଧ୍ୟ ସେ ଉଲ୍ଲେଖ କରାଯାଉନି। କେବଳ ସେ କହୁଛନ୍ତି ଏକ ସର୍ଭେର ଆୟୋଜନ କରାଯାଇଥିଲା। ସେ ଏଇ ସର୍ଭେ କଥାର ଉଲ୍ଲେଖ କରିବା ପରେ ପରେ ଆମେ ଦେଖିବାକୁ ପାଇଲୁ ଆଉ ଜଣେ ବ୍ୟକ୍ତି ଓଡ଼ିଶା ସରକାରଙ୍କର ସଫଳତାର ଉପଲବ୍ଧିର ଗୁଣ ବଖାଣୁଥିବାର ଏବଂ ସିଏ କଣ କହୁଛନ୍ତି ଆପଣ ଟିକେ ଶୁଣନ୍ତୁ।
The early pre-poll survey being different survey agency, media organizations and independent organizations shows
ଆପଣ ଆଉ ଥରେ ଭଲରେ ଶୁଣନ୍ତୁ।
being different survey agency, media organizations and independent organizations shows.
ସିଏ ଜନହିତ ଟାଇମ୍ସର ମଧ୍ୟ ନାଁ ଉଲ୍ଲେଖ କରୁନାହାନ୍ତି ଏବଂ ସିଏ ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି ଯେ ଡିଫରେଣ୍ଟ ମିଡିଆ ଅର୍ଗାନାଇଜେସନ। ଏହାର ଅର୍ଥ ହେଉଛି ଯେ ଏକ ନୁହଁ ଅନେକ ଗଣମାଧ୍ୟମ ସଂସ୍ଥା ଏ ସର୍ଭେ କରିଛନ୍ତି ଏବଂ ଏଇ ଯୋଉ ଜନହିତ ଟାଇମ୍ସର କଥା କୁହାଯାଉଛି ଏଇଟା ଜନହିତ ଟାଇମ୍ସ କେବଳ ଉପସ୍ଥାପନା କରୁଛି, ତେବେ ଅନ୍ୟାନ୍ୟ ଗଣମାଧ୍ୟମ ସଂସ୍ଥା ଏ ସର୍ଭେ କରିଛନ୍ତି। ତେବେ ସେଇ ଯୋଉ ସର୍ଭେ କରିଛନ୍ତି ସେ ସଂସ୍ଥାର ନାଁ କଣ ଲୋକଙ୍କର ଜାଣିବା ତ ଦରକାର। ଲୋକଙ୍କର ବିଶ୍ୱାସନୀୟତା ପାଇଁ ସେ ସଂସ୍ଥାର ନାଁ ଜାଣିବା କଣ ଦରକାର ନୁହଁ?
In assembly, in state assembly, out of 147 seats, BJD will manage to get at least 128 seats what the survey shows.
ଜନହିତ ଟାଇମ୍ସର ଏଇ ଯୋଉ ଏପିସୋଡ ଆପଣ ଦେଖୁଛନ୍ତି, ଏଇଠି ବିଜେଡି କେତୋଟି ସିଟ୍ ଜିତିବ ତାର ପ୍ରଥମ ଉଲ୍ଲେଖ ଏଇ ଭିଡିଓରେ ହେଲା ଏବଂ ଏଟା ଜନହିତ ଟାଇମ୍ସର କର୍ମଚାରୀ ନୁହନ୍ତି। ଆଙ୍କ ଏଇ ଯୋଉ ଭଦ୍ର ବ୍ୟକ୍ତି ଅଛନ୍ତି, ଆଙ୍କ ବିଷୟରେ ଯେତେବେଳେ ଆମେ ଖବର ନେଲୁ, ଆମେ ଜାଣିବାକୁ ପାଇଲୁ ଯେ ଇଏ ଜଣେ ଫ୍ରିଲାନ୍ସର ଭାବରେ କାମ କରନ୍ତି, ସାମ୍ବାଦିକ ବୃତ୍ତି, ଏବଂ ନନ୍ଦିଘୋଷ, ସକାଳ ଏସବୁ ଗଣମାଧ୍ୟମ ପାଖରେ ଆଙ୍କର ଗୁରୁତ୍ୱ ଖୁବ ଅଧିକ। କାହିଁକି ଅଧିକ? ଓଡ଼ିଶାବାସୀ ଯିଏ ରାଜନୀତିରେ ଉଣା ଅଧିକ ରୁଚି ରଖୁଥିବେ ତାଙ୍କୁ ଏହାର ଏକ୍ସପ୍ଲାନେସନ ଦେବା ଦରକାର ନାହିଁ ଯେ କାହିଁକି କୌଣସି ବ୍ୟକ୍ତିବିଶେଷକୁ ନନ୍ଦିଘୋଷ, ସକାଳ ପରି ଗଣମାଧ୍ୟମ ଭଲ ପାଆନ୍ତି। ସେ ଯାହା ବି ହେଉ, ଯେହେତୁ ଏ ମହାଶୟ ସେଇ ଏପିସୋଡରେ ପ୍ରଥମ ଥର ପାଇଁ ଘୋଷଣା କଲେ ଯେ 147ରୁ ବିଜେଡି 128 ଏଟଲିଷ୍ଟ, ତା ଅର୍ଥ ଅଧିକ ବି ଯିବାର ଚାନ୍ସ ଅଛି। ଆମେ ଆଜି ପର୍ଯ୍ୟନ୍ତ ପ୍ରି ପୋଲ ସର୍ଭେରେ ଶୁଣି ଆସିଥିଲୁ 128ରୁ 130, 10ରୁ 12, 89ରୁ 92। ଇଏ କିନ୍ତୁ ଅତି କମଟା କହୁଛନ୍ତି ଯେ ଆଟଲିଷ୍ଟ 128। ଯେହେତୁ ଏ ମହାଶୟ ପ୍ରଥମେ ଘୋଷଣା କଲେ, ତେବେ ଏ ମହାଶୟ ଏ ପ୍ରି ପୋଲ ସର୍ଭେ କରାଇଥିଲେ କି? ଆଙ୍କ ପାଖରେ ସେଭଳି ସଂସ୍ଥା ଅଛି, ଆଙ୍କ ପାଖରେ ସେଭଳି ଲୋକବଳ ଅଛି, ସେ ସାମର୍ଥ୍ୟ ଅଛି?
बता दें कि जिसमें सभी 147 विधानसभा क्षेत्रों का सर्वे किया गया। इस सर्वे में यह देखा गया कि बीजू जनता दल 2024 के चुनावों में 4/5 से
ନ ଦେଖିଲା ଲୋକ ଦେଖ, କଇଁଛ କାଢିଛି ବେକ। ନିର୍ବାଚନରେ ଅଙ୍କ ବା ଗଣିତ ଏତେ ଦୂର ଗୁରୁତ୍ୱପୂର୍ଣ୍ଣ, ଏଇଠି ଏକ ଏକ ସଂଖ୍ୟା ଦଶମିକରେ ବି ଏପଟ ସେପଟ ହେଲେ ମଧ୍ୟ ଫଳାଫଳ ବଦଳିଯାଏ। ଏଠି 4/5, ଆପଣ ତାକୁ ଡିଭିଜନ କରିକି ଦେଖିବେ କେତେ କଣ ନମ୍ବର ହଉଛି। ସେଟା ହଉଛି ତାଙ୍କର ଆଟଲିଷ୍ଟ ତାଙ୍କ ସର୍ଭେରେ କହିଛି ଯେ ବିଜେଡି 4/5 ସିଟ୍ ଜିତିବାକୁ ଯାଉଛି। ଆଉ ଥରେ ଶୁଣନ୍ତୁ।
4/5 से
नेशनल प्रीपोल सर्वे के अनुसार लोकसभा और विधानसभा चुनाव के सीटों के आकलन सामने आए हैं।
ଆପଣ ଯଦି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ଏଇ ଯେଉଁ ବିଜେଡି ନେତ୍ରୀ, ପଛରେ ବିଜେଡିର ଲୋଗୋ ଅଛି, ଇଏ ଯାହା ବି କହିଛନ୍ତି ସେ ଉପସ୍ଥାପିକା ମଧ୍ୟ ସମାନ କଥା କହିଛନ୍ତି। ଏ ଦି ଜଣଙ୍କ ପାଇଁ କ'ଣ ସ୍କ୍ରିପ୍ଟ ଜଣେ ଲେଖିଥିଲା? ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ବିଜେଡି ନେତ୍ରୀ ସୋଫିଆ ମ୍ୟାଡମ ଏ ଯେଉଁ ପ୍ରେସ୍ କନଫରେନ୍ସ କଲେ, ଏଥିରେ ଓଡ଼ିଶାର ଆଉ କେଉଁ କେଉଁ ଗଣମାଧ୍ୟମ ଯୋଗ ଦେଇଥିଲେ? ଏଇ ଯେଉଁ ପ୍ରେସ୍ କନଫରେନ୍ସ ହେଲା, ଏହା ନୋଇଡାରେ କାମ କରୁଥିବା ଜନହିତ ଟାଇମ୍ସ ପାଇଁ ଏକ୍ସକ୍ଲୁସିଭ ଥିଲା କି? କାରଣ ଜନହିତ ଟାଇମ୍ସର ୟୁଟ୍ୟୁବ ଚ୍ୟାନେଲକୁ, ତାଙ୍କର ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ପୃଷ୍ଠାକୁ ଆମେ ଯେତେ ଖଙ୍ଗାଳିଲୁ, ଆମକୁ ଦେଖା ମିଳିଲାନି ଯେ ସେମାନେ ଓଡ଼ିଶା ଉପରେ କୌଣସି ଗୁରୁତ୍ୱପୂର୍ଣ୍ଣ ଖବରକୁ କଭର କରିଥିବାର। ଯଦି ତାଙ୍କର ଓଡ଼ିଶା ଉପରେ କୌଣସି ଖବରର ରୁଚି ନାହିଁ, ତାହେଲେ ସେ ଏହା ଉପରେ ବା ଓଡ଼ିଶାର ଏକ ପ୍ରିପୋଲ ସର୍ଭେ ଭଳି ଖର୍ଚ୍ଚ ବହୁଳ ବ୍ୟବସ୍ଥା ଉପରେ, ବ୍ୟାପାର ଉପରେ ମୁଣ୍ଡ ଖେଳାଇଲେ କାହିଁକି? କେବଳ ଭିଡିଓରେ କିଏ କଣ କହିଲା ଆକୁ ନେଇ ଆମେ ଯାହା ବି କହିବୁ ତାହା ଏକ ଆକଳନ ହେବ। That will be a guess, that will be based on our assumption. ତେଣୁ ଆମେ ଗୁଗୁଲରେ, କାହିଁକିନା କୁହାଯାଏ ଆମେ ଆମ ବିଷୟରେ ବି ଯୋଉ ତଥ୍ୟ ନ ରଖୁଛୁ ଗୁଗୁଲ ରଖୁଛି। ତେଣୁ ଆମେ ଗୁଗୁଲ କଲୁ, ଗୁଗୁଲରେ ସର୍ଚ୍ଚ କଲୁ ଏବଂ ଆମେ ଜାଣିବାକୁ ଚାହିଁଲୁ ଯେ India Today, Times Now, the Federal, Janmat Polls ଏବଂ ଜନହିତ ଟାଇମ୍ସ ଏମାନଙ୍କର ପ୍ରକୃତ ଏକ ଗଣମାଧ୍ୟମ ସଂସ୍ଥା ହିସାବରେ ବାସ୍ତବତା କଣ। ଯେତେବେଳେ ଗୁଗୁଲ କଲୁ, ଆମେ ଦେଖିଲୁ ଇଣ୍ଡିଆ ଟୁଡେ ଏବଂ ଟାଇମ୍ସ ନାଉ ୟାଙ୍କର ଅନଲାଇନ ପ୍ରେଜେନ୍ସ ଖୁବ୍ ଭଲ, ଜାତୀୟ ସ୍ତରର ପ୍ରତିଷ୍ଠିତ ଗଣମାଧ୍ୟମ। କିନ୍ତୁ ଯେତେବେଳେ ଜନହିତ ଟାଇମ୍ସକୁ ଆମେ ଗୁଗୁଲ କରି ସର୍ଚ୍ଚ କଲୁ, ଆମେ ଦେଖିଲୁ ଯେ କେବଳ ଓଟିଭି ଏବଂ କିଛି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଛାଡ଼ିଲେ ଜନହିତ ଟାଇମ୍ସକୁ କେହି ରେଫର ମଧ୍ୟ କରୁନାହାନ୍ତି। ଏବଂ ଇଏ ଗୋଟେ ଡିଜିଟାଲ ୱେବ୍ ଚ୍ୟାନେଲ, ଯାହାର କୌଣସି ଇଲେକ୍ଟ୍ରୋନିକ ମିଡିୟମ ବା ପ୍ରିଣ୍ଟ ମିଡିଆ ଏସବୁର କୌଣସି ଏକ୍ଜିଷ୍ଟେନ୍ସ ନାହିଁ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଇଣ୍ଡିଆ ଟୁଡେ ସି ଭୋଟର ସହିତ ଟାଇଅପ୍ କରିଥିଲା ଏ ସର୍ଭେ ପାଇଁ, ଟାଇମ୍ସ ନାଉ ଇଟିଜି ରିସର୍ଚ୍ଚ ସହିତ ଟାଇଅପ୍ କରିଥିଲା, ସେଭଳି ଇଣ୍ଡିଆ ଟିଭି ସିଏନ୍ଏକ୍ସ ଡିଜିଟାଲ ଲ୍ୟାବ୍ ସହିତ ଟାଇଅପ୍ କରିଥିଲା ଏ ସର୍ଭେ ପାଇଁ। କିନ୍ତୁ ଜନହିତ ଟାଇମ୍ସ ନା ସେ ନିଜେ କରିଥିବାର ଦାବି କରୁଛି, ନା ସେ କାହା ସହିତ ଟାଇଅପ୍ କରିଥିବାର କୌଣସି ଉଲ୍ଲେଖ ଅଛି। ପରବର୍ତ୍ତୀ ସମୟରେ ଆମେ ସାମାଜିକ ଗଣମାଧ୍ୟମରେ ଏମାନଙ୍କର ପ୍ରେଜେନ୍ସ ଦେଖିବାକୁ ଚେଷ୍ଟା କଲୁ। ଇଣ୍ଡିଆ ଟୁଡେର 8.58 ମିଲିୟନ, ମାନେ 85 ଲକ୍ଷ ଲୋକ ଏହାକୁ ୟୁଟ୍ୟୁବରେ ଫଲୋ କରୁଥିଲା ବେଳେ 62 ଲାକ୍ସ ଲୋକ ଏମାନେ ତାକୁ ଟ୍ୱିଟରରେ ଏବଂ 1 କୋଟି 20 ଲକ୍ଷ ଲୋକ ଫେସବୁକରେ ଇଣ୍ଡିଆ ଟୁଡେକୁ ଫଲୋ କରୁଛନ୍ତି। ସେଇଭଳି 45 ଲକ୍ଷରୁ ଅଧିକ ଲୋକ ଟାଇମ୍ସ ନାଉକୁ ୟୁଟ୍ୟୁବରେ ଫଲୋ କରୁଥିଲା ବେଳେ 1 କୋଟିରୁ ଅଧିକ ଲୋକ ଏହାକୁ ଟ୍ୱିଟରରେ ଫଲୋ କରୁଛନ୍ତି ବା ବର୍ତ୍ତମାନ ଯାହାକୁ ଏକ୍ସ କୁହାହଉଛି, ଏବଂ 72 ଲକ୍ଷ ଲୋକ ଏହାକୁ ଫେସବୁକରେ ଫଲୋ କରୁଛନ୍ତି। ଯେତେବେଳେ ଆମେ ଜନହିତ ଟାଇମ୍ସର ସାମାଜିକ ଗଣମାଧ୍ୟମ ପୃଷ୍ଠାକୁ ଗଲୁ, ଆମେ ଦେଖିଲୁ ଯେ ଏହାକୁ ଏକ୍ସରେ 2637 ଲୋକ, ଫେସବୁକରେ 5900 ଲୋକ ଫଲୋ କରୁଛନ୍ତି। କିନ୍ତୁ ୟୁଟ୍ୟୁବରେ ଏହାକୁ ଫଲୋ କରୁଥିବା ଲୋକଙ୍କର ସଂଖ୍ୟା 1,21,000। ଯଦିଓ 1,21,000 ଏକ ଆଖିଦୃଶିଆ ସଂଖ୍ୟା, ଆପଣ ଓଡ଼ିଶାରେ ଏଭଳି ଅନେକ ୟୁଟ୍ୟୁବ ଚ୍ୟାନେଲ ପାଇବେ, ଗଣ୍ଡା ଗଣ୍ଡା ୟୁଟ୍ୟୁବ ଚ୍ୟାନେଲ ପାଇବେ ଯେଉଁମାନଙ୍କର 2, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମର ଯେଉଁଗୁଡ଼ିକ ବିଶ୍ୱାସନୀୟ ଗଣମାଧ୍ୟମ, ଯେପରିକି ଓଟିଭିର କଥା କୁହନ୍ତୁ, କଳିଙ୍ଗ ଟିଭିର କଥା କୁହନ୍ତୁ ବା ଓଡ଼ିଶା ରିପୋର୍ଟର କଥା କୁହନ୍ତୁ, ଏମାନଙ୍କୁ 50, 60, 70 ଲକ୍ଷ, କାରଣ ଓଟିଭିର ଯେଉଁ ସବସ୍କ୍ରିପସନ ଅଛି 7.3 ମିଲିୟନ, 73 ଲକ୍ଷ ଲୋକ ତାକୁ ଫଲୋ କରୁଛନ୍ତି। ଆମେ ଦ ଫେଡେରାଲ ସମ୍ପର୍କରେ ଏବଂ ଜନମତ ପୋଲ ସମ୍ପର୍କରେ ଆମେ ଟିକେ ଆଗ୍ରହ ପ୍ରକାଶ କଲୁ। ଦ ଫେଡେରାଲ ଅପେକ୍ଷାକୃତ ନୂଆ ସଂସ୍ଥା, କିନ୍ତୁ ୱେବ୍ ନ୍ୟୁଜର କଥା କୁହନ୍ତୁ, ସେଠି ଆଙ୍କର କିଛି ପରିମାଣରେ ଉପସ୍ଥିତି ଅଛି, ଯଦିଓ ଆଙ୍କର ଯୋଉ ଫଲୋଅର ବା ଅନୁଗାମୀଙ୍କର ସଂଖ୍ୟା ଖୁବ ଅଧିକ ନୁହଁ। ଆମେ କିନ୍ତୁ ଯେତେବେଳେ ଜନମତ ପୋଲ୍ସର ଇତିହାସ ଖଙ୍ଗାଳିଲୁ, ସେତେବେଳେ ଆମେ ଦେଖିଲୁ ଯେ ଜନମତ ପୋଲ୍ସ ପୂର୍ବରୁ ମଧ୍ୟ ଅନେକ ରାଜ୍ୟର ପ୍ରିପୋଲ ସର୍ଭେ କରିଛି, ଏକ୍ଜିଟ୍ ପୋଲ, ଓପିନିଅନ ପୋଲ କରିଛି ଏବଂ ରାଜସ୍ଥାନ ପରି କିଛି ରାଜ୍ୟ ବିଷୟରେ ସେମାନେ ଯେଉଁ ଆକଳନ କରିଥିଲେ, ପୂର୍ବାନୁମାନ କରିଥିଲେ, ତାହା ଏକଦମ ଠିକ ଆସିଛି। ତେଣୁ ଜନମତ ପୋଲ୍ସ ଛୋଟ ସଂସ୍ଥା ହେଲେ ମଧ୍ୟ, ଫଲୋଅର୍ସଙ୍କର ସଂଖ୍ୟା କମ ଥିଲେ ମଧ୍ୟ ତାଙ୍କର ଏକ ଟ୍ରାକ୍ ରେକର୍ଡ ରହିଛି, ଯେଉଁ ଟ୍ରାକ୍ ରେକର୍ଡ କି ଆପଣଙ୍କ ପାଖରେ ତାଙ୍କୁ ବିଶ୍ୱାସନୀୟ କରିପାରିବ, ଗ୍ରହଣୀୟ କରିପାରିବ। ତେଣୁ ଜନହିତ ଟାଇମ୍ସର ସର୍ଭେ ଫଳାଫଳକୁ ନେଇ ସସ୍ମିତ ପାତ୍ରଙ୍କ ଠାରୁ ଆରମ୍ଭ କରି ତାଙ୍କର IT cell ପର୍ଯ୍ୟନ୍ତ ଯେଉଁ ହୋ ହାଲ୍ଲା ଚଲାଇଛନ୍ତି, ଯେଉଁ ପ୍ରେସ୍ କନଫରେନ୍ସ ଉପରେ ପ୍ରେସ୍ କନଫରେନ୍ସ ହେଉଛି, ଏମାନଙ୍କୁ ପ୍ରଶ୍ନ ପଚରାଯିବା ଦରକାର ଯେ ଜନହିତ ଟାଇମ୍ସ କେଉଁ ସଂସ୍ଥା ଦ୍ୱାରା ଏ ସର୍ଭେ କରାଇଥିଲା ଏବଂ ଯଦି ନିଜେ କରିଥିଲା ତା ପାଖରେ ସେ ଅର୍ଥବଳ, ଲୋକବଳ ଅଛି କି? ପ୍ରଶ୍ନ ନମ୍ବର 2, ଜନହିତ ଟାଇମ୍ସ ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଗୁରୁତ୍ୱପୂର୍ଣ୍ଣ ଖବରକୁ ବିଶେଷ ଗୁରୁତ୍ୱ ଦେଇନାହିଁ। ତେବେ ସେଇ ଜନହିତ ଟାଇମ୍ସ କାହିଁକି ଓଡ଼ିଶାରେ ଏକ ସର୍ଭେର ଆବଶ୍ୟକତା ଅନୁଭବ କଲା ଏବଂ ଓଡ଼ିଶାର ବିଧାନସଭାକୁ ନେଇ? 3, ଉତ୍ତରପ୍ରଦେଶ ନୋଇଡାରେ କାମ କରୁଥିବା ଜନହିତ ଟାଇମ୍ସ ଉତ୍ତରପ୍ରଦେଶରେ ଅନୁଷ୍ଠିତ ହୋଇଯାଇଥିବା ନିର୍ବାଚନକୁ ନେଇ ବା ଆସୁଥିବା ସାଧାରଣ ନିର୍ବାଚନକୁ ନେଇ କୌଣସି ପ୍ରିପୋଲ ସର୍ଭେ କରିଛି କି? ଚତୁର୍ଥ ପ୍ରଶ୍ନ, କେବଳ ଓଡ଼ିଶା ଉପରେ ଏ ସର୍ଭେ କରାଯାଇଛି ନା ଜନହିତ ଟାଇମ୍ସ ତରଫରୁ ଅନ୍ୟ କୌଣସି ରାଜ୍ୟରେ ଏ ପ୍ରକାର ସର୍ଭେ ହୋଇଛି? ଏହାର କୌଣସି ଉଲ୍ଲେଖ ଜନହିତ ଟାଇମ୍ସରେ ଆମେ ପାଇଲୁ ନାହିଁ। ପ୍ରଶ୍ନ ନମ୍ବର 5, ଜନହିତ ଟାଇମ୍ସ ଯଦି ଏ ସର୍ଭେ କରିଛି ତାହେଲେ କାହିଁକି ତା ନିଜ ଅଧ୍ୟାୟରେ, ନିଜ ପ୍ରୋଗ୍ରାମରେ ସେ ଉଲ୍ଲେଖ କଲା ନାହିଁ ଯେ ଏ ସର୍ଭେ ଆମେ କରିଥିଲୁ? କାହିଁକି ସେ କହୁଛନ୍ତି ଯେ ଆୟୋଜନ କରାଯାଇଥିଲା? ସେ ଆୟୋଜକ କିଏ? ପ୍ରଶ୍ନ ନମ୍ବର 6, ଜନହିତ ଟାଇମ୍ସ କାହିଁକି ନିଜର କୌଣସି ସାମାଜିକ ଗଣମାଧ୍ୟମରେ ଏ ସର୍ଭେକୁ ନେଇ କୌଣସି ପୋଷ୍ଟ କରିନାହିଁ? ପ୍ରଶ୍ନ ନମ୍ବର 7, ଯେଉଁ ବିଜେଡି ନେତ୍ରୀ ପ୍ରେସ୍ କନଫରେନ୍ସ କଲେ, ସିଏ ଏକ ଓଡ଼ିଆ ଆଞ୍ଚଳିକ ଦଳର ନେତ୍ରୀ ଭାବରେ ଓଡ଼ିଆରେ ପ୍ରେସ୍ କନଫରେନ୍ସ ନ କରି, ବିବରଣୀ ନ ଦେଇ କାହିଁକି ହିନ୍ଦୀର ବ୍ୟବହାର କଲେ? ଏସବୁ ପ୍ରଶ୍ନ ଆପଣ ପଚାରନ୍ତୁ ଏବଂ ଏସବୁ ପ୍ରଶ୍ନର ଉତ୍ତର ଏଇଥିପାଇଁ ଜରୁରୀ ଯେ ଆମେ ଏଥର ଯେଉଁ ମତଦାନ ଦେବାକୁ ଯାଉଛୁ ତାହା ଆମ ଜୀବନକୁ ତ ପ୍ରଭାବିତ କରିବ, କିନ୍ତୁ ଆମର ଆସୁଥିବା ଆଗାମୀ ପିଢ଼ିର ଭବିଷ୍ୟତ ନିର୍ଦ୍ଧାରଣ କରିବ। ତେଣୁ ଏ ପ୍ରଶ୍ନ ପଚାରନ୍ତୁ ଏବଂ ନିଜ ପ୍ରଚେଷ୍ଟାରେ ଏହାର ଉତ୍ତର ମଧ୍ୟ ଖୋଜନ୍ତୁ। ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏକ ଦିନ ଦେଖା ହବ ଅନ୍ୟ ଏକ ପ୍ରସଙ୍ଗକୁ ନେଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।